ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବଙ୍କାଖଜୁରୀ ଅଞ୍ଚଳରେ ଆଜି ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ମହିଳା ଜଣଙ୍କ ହେଉଛନ୍ତି ସ୍ଥାନୀୟ ହିମାଂଶୁ ପାଢ଼ୀଙ୍କ ପତ୍ନୀ ମଧୁସ୍ମିତା ପାଢ଼ୀ। ତେବେ ଘରର ଗାଧୁଆ ଘର ନିକଟରୁ ମହିଳାଙ୍କ ମୃତଦେହକୁ ପୋଲିସ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜବତ କରିଥିବା ବେଳେ ମୃତ ମହିଳାଙ୍କ ଭିଣୋଇ ଏହାକୁ ହତ୍ୟା ଅଭିଯୋଗ କରିଛନ୍ତି।
ଆପଣଙ୍କ ନାମଟା କହିବେ?
କାର୍ତ୍ତିକେଶ୍ୱର ଦାସ।
ଆଚ୍ଛା, ଯିଏ ଡେଥ୍ ହେଇଛନ୍ତି ସେ ଆପଣ କିଏ ହୁଅନ୍ତି?
ମୋ ଶାଳୀ ହୁଏ।
କ'ଣ ଆକ୍ଚୁଆଲି ଆପଣ ସନ୍ଦେହ କରୁଛନ୍ତି, କାହିଁକି ତାଙ୍କର ମୃତ୍ୟୁ ହେଲା?
ତାଙ୍କୁ ମାରି ଦିଆଯାଇଛି।
କୁହନ୍ତୁ, ଘଟଣା କ'ଣ ହେଇଛି? କଣ ଆପଣ ଶୁଣିଥିଲେ ଆଗରୁ, କ'ଣ ହେଇଥିଲା ତାଙ୍କର?
ଆଗରୁ ଶୁଣିଥିଲେ ଯେ ସେ ଶାଳୀ କହେ ଯେ ତମ ସଡ଼ୁ କହୁଛନ୍ତି ତ ମାରିକି ଫିଙ୍ଗିଦେବେ, ସେ ଲାଶ ମିଳିବନି, ଫିଙ୍ଗିଦେଲେ ବି କେହି କିଛି କରିପାରିବେନି। ତ ମୁଁ ତାକୁ ଦିନେ ବୁଲୁକୁ ପଚାରିଲି ସଡ଼ୁକୁ ଯେ କ'ଣ ପାଇଁ ଏମିତି କହୁଛ? ନା ନା, ମୁଁ ମରାମରି କରିନାହିଁ, କିଛି କହୁନାହିଁ, ସେ ମିଛରେ କହୁଛି। ମୁଁ ଆଉ ସେଠି କିଛି କହେନି। ମୁଁ କହିଲି ଯେ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା, ତେଣୁ ମୁଁ ଆଉ କିଛି କହେନି। ଆଜି ସକାଳେ ଫୋନ୍ ପାଇଲି ଯେ 6ଟା ବେଳେ ମୋତେ ସେ ସଡ଼ୁ କହୁଛି ଯେ ମେଡ଼ିସିନ ଖାଇଥିଲା, ରିଆକ୍ସନ୍ କରିକି ପାଇଖାନା ପାଖରେ ପଡ଼ିକି ମରିଯାଇଛି। କିନ୍ତୁ ଏବେ ଆସି ସରଜମିନ ଦେଖିଲା ବେଳକୁ ତା ପୋଡ଼ା ହେଇଛି।
ପୋଡ଼ା ହେଇଛି?
ହଁ।
କୋଉ କୋଉ ଅଂଶ ଦେହରେ ପୋଡ଼ିଛି?
ପୋଡ଼ା ତ ଦେଖାଉନାହାନ୍ତି, ପୁଲିସ ଦେଖିଲେନି। ଏଇଠୁ ଏତେବେଳେ ପର୍ଯ୍ୟନ୍ତ ପୁରା ପୋଡ଼ିଛି, ଆଉ ଲାଇଟ୍ ପିନ୍ଧୁଛି, ପୋଡ଼ିଛି ଆଉ।
ଆଚ୍ଛା, ବାହାଘର ଏତେ ବର୍ଷ ପରେ କ'ଣ ଏମିତି ତାଙ୍କର ବିବାଦ ଥିଲା ଯେ କାହିଁକି?
ନା, ଆଗରୁ ତ କେମିତି ବିବାଦ ନାହିଁ, ଭଲରେ ଥିଲେ ଆଗରୁ। କିନ୍ତୁ କ'ଣ 2-3 ବର୍ଷ ହେଲା ତାଙ୍କ ଭିତରେ ଝଗଡ଼ା ଆଉ।
କେତେ ବର୍ଷ ବାହାଘର, କେତେ ବର୍ଷ?
ବାହାଘର ହେଇଗଲାଣି 18-20 ବର୍ଷ ବାହାଘର ଆଉ।
ପୁଅ ଝିଅ?
ପୁଅ ଗୋଟିଏ ଆଉ, ସେ ଡିପ୍ଲୋମା ପଢୁଛି ଆଉ।
ତାଙ୍କର କ'ଣ ଦେହ ଖରାପ ଥିଲା, ଟ୍ରିଟମେଣ୍ଟ ହଉଥିଲେ କି ସେମିତି କଣ?
ଦେହ ତାର ସବୁବେଳେ ଖରାପ, ବହୁତ ଆଗରୁ ବହୁତ ଡାକ୍ତର। ତାପରେ ଇଏ ଯେଉଁ ସଡ଼ୁଙ୍କର ହେଲା କ'ଣ ଆମର ଟିବି ହେଲା, ଟିବି ହେଲା ପରେ ସିଏ ଆଉ ତାକୁ ଟ୍ରିଟମେଣ୍ଟ ଠିକ୍ କଲେ ନାହିଁ। ସେ କହିଲେ ମୁଁ ଆଉ ଯାଇପାରିବିନି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଆଉ ଟ୍ରିଟମେଣ୍ଟ କରିପାରିଲା ନାହିଁ।
ତାଙ୍କର କ'ଣ ଥିଲା ଆପଣଙ୍କର?
ତାଙ୍କର ଗ୍ୟାଷ୍ଟ୍ରିକ୍ ଥିଲା, ଆଖି ଖରାପ ଥିଲା, ଏମିତି ସବୁ ତାଙ୍କ ପ୍ରୋବ୍ଲେମ୍ ଥିଲା ଆଉ।
ଆପଣ କ'ଣ ଭାବୁଛନ୍ତି, ସନ୍ଦେହ କରୁଛନ୍ତି କାହିଁକି ଏମିତି ଘଟଣା ହେଇଥାଇପାରେ, ମାନେ କ'ଣ କାରଣ?
ମାନେ କ'ଣ କରିବା, ସିଏ ତ କହୁଛନ୍ତି ଇଏ, ଆମେ ତ ଅନୁମାନ କରୁଛୁ ଇଏ ଯେ ପୋଡ଼ି ଦିଆହେଇଛି, ନହେଲେ କେମିତି ପଡ଼ିଲା? ଜଣେ କିରୋସିନ ଢାଳି ପୋଡ଼ିବ, ଦୁଇ ପଟର ଦୁଇ ଜଣ ଶୋଇବେ, ଆଉ ଚିତ୍କାର କ'ଣ ଉଠି ପାରିବେନି? ତିନି ଦୂର ଉଠି ପାରିବେନି? ସକାଳେ 6ଟା ମୋତେ ସକାଳେ ଫୋନ୍ କରିକି ସେଠୁ କହୁଛି ମେଡ଼ିସିନ ଖାଇକି ରିଆକ୍ସନ୍ କରିଛି, ରିଆକ୍ସନ୍ କଲା ପରେ ସେ ପାଇଖାନା ପାଖରେ ପଡ଼ିକି ମରିଯାଇଛି। ହଁ, ପୋଲିସ ଆସିକି ଇନଭେଷ୍ଟ କରିକି ହଁ, ବର୍ତ୍ତମାନ ଯିବା ଟାଉନ ଥାନାରେ ଏଫଆଇଆର କରିବା।
ଆପଣ ଏଫଆଇଆର କରିବେ ଯେ?
ତେବେ ଯାହା ଜଣାପଡ଼ିଛି, ମୃତ ମଧୁସ୍ମିତାଙ୍କର ପୂର୍ବରୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ରହିଥିଲା, ଆଉ ସେ ଓଭରଡୋଜ୍ ମେଡିସିନ ଖାଇଥିବାରୁ ରିଆକ୍ସନ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱାମୀ ହିମାଂଶୁ ପାଢ଼ୀ ଫୋନ୍ ଯୋଗେ ମଧୁସ୍ମିତାଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। ଅପରପକ୍ଷରେ ଘଟଣାକୁ ନେଇ ଥାନାରେ ହୋଇଥିବା ଅଭିଯୋଗ କ୍ରମେ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।